ଗଜପତି ରାଜା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ବିଜେ କଲେ। ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କୌଣସି ଫୁଲମାଳ ନଥିଲା। ପାଳିଆ ପୁଷ୍ପାଳକ ଗୋଟିଏ ଫୁଲ ନିଜ ମୁଣ୍ଡର ଚୁଟିରେ ଲାଗିଥିବା ରାଜାଙ୍କୁ ବଢ଼ାଇଦେଲେ। ରାଜା ସେହି ଫୁଲରେ ଗୋଟିଏ କେଶ ଲାଗିଥିବା ଦେଖି ରାଗରେ ଥରି ଉଠିଲେ। ସେ କହିଲେ, ଏ ଫୁଲରେ କେଶ କୁଆଡ଼ୁ ଆସିଲା? ଏହା ଶ୍ରୀଅଙ୍ଗର ନୁହେଁ, ତୁମ ମସ୍ତକର। ହଠାତ୍ ପୁଷ୍ପାଳକଙ୍କ ପାଟିରୁ ବାହାରି ପଡ଼ିଲା, ମହାପ୍ରଭୁଙ୍କ ମସ୍ତକରେ କେଶ ଅଛି। ରାଜା ରାଗି କହି ଉଠିଲେ, ମୁଁ କାଲି ସକାଳୁ ଆସି ଦେଖିବି। ମହାପ୍ରଭୁଙ୍କ ମସ୍ତକରେ କେଶ ନଥିଲେ ତୁମ ମୁଣ୍ଡ କାଟ ହେବ। ସେଦିନ ନୀତି ଶେଷ ହେଲା। କିନ୍ତୁ ବଳଭଦ୍ର ପୁଷ୍ପାଳକ ରାତିରେ ଶୋଇପାରିଲେ ନାହିଁ। ଆଖିରୁ ଧାର ଧାର ଲୁହ। ଆତୁର ହୋଇ ମହାପ୍ରଭୁଙ୍କୁ। ହଠାତ୍ ସ୍ୱପ୍ନରେ ମହାପ୍ରଭୁ କହିଲେ, ମୁଁ ସବୁ କରିବି। ପରଦିନ ରାଜା ଆସି ତାଙ୍କୁ ମହାପ୍ରଭୁଙ୍କ କେଶ ଦେଖାଇବା ପାଇଁ କହିଲେ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କ ଶ୍ରୀଅଙ୍ଗକୁ ବେଶ କରୁଥିବା ସମୟରେ ଶ୍ରୀଜଗନ୍ନାଥଙ୍କ ମସ୍ତକରୁ ଗୋଛାଏ କେଶ ଆଗକୁ ଝୁଙ୍କି ପଡ଼ିଲା। ରାଜା କହିଲେ, ମୋର ଜମା ବିଶ୍ୱାସ ହେଉନି। ପୁଷ୍ପାଳକ ସାଙ୍ଗେ ସାଙ୍ଗେ ମସ୍ତକରୁ ପୁଳାଏ କେଶ ଝିଙ୍କିଦେଲେ। ମସ୍ତକରୁ ଧାର ଧାର ରକ୍ତ, ଶ୍ରୀମୁଖ ରକ୍ତାକ୍ତ। ରାଜାଙ୍କ ଜ୍ଞାନ ହଜିଗଲା। ପରଦିନ ମହାପ୍ରଭୁଙ୍କୁ ମାର୍ଜନା କଲେ। ରାଜାଙ୍କ ସ୍ୱପ୍ନ, ବାଳ ଅପରାଧ କ୍ଷମା ହେଲା। ବାଳ ଅପରାଧ ବାଳଭୋଗ କର। ସେହିଦିନଠାରୁ ମହାକାର୍ତ୍ତିକ।